ମୋ ନାଁ ଲକ୍ଷ୍ମୀନାରାୟଣ ଦୀପକ ରଞ୍ଜନ ଦାସ, ସାଧାରଣ ସମ୍ପାଦକ, ଅଲ ଓଡିଶା ରାଇସି ମିଲ ଆଶୋସିଏସନ। ଆଜିର ଯେଉଁ ମିଟିଂ ଆମର ଏଠି ଭୁବନେଶ୍ୱର ଅନୁଷ୍ଠିତ ହେଇଛି, ଆକ୍ଚୁଆଲି ମିଟିଂ କାଲି ଆମର ଜିଲ୍ଲାର ସଭାପତି ଓ ସମ୍ପାଦକମାନଙ୍କୁ ନେଇକି ହେଇଥିଲା ମିଟିଂ, ଯେଉଁଟାକି ଆମର ରାଇସ୍ ମିଲ୍ ମାନଙ୍କର ଯେଉଁ କାମ କଲା ପରେ ଯେଉଁ ଅସୁବିଧା ଅଛି, ସେ ଅସୁବିଧା ଉପରେ ଚର୍ଚ୍ଚା ହେଲା। ଚର୍ଚ୍ଚା ହେଲା ପରେ ସବୁ ଜିଲ୍ଲାର ମତ ଆସିଲା ଯେ କି ଆମେ ସବୁ ଜିଲ୍ଲାର ମେମ୍ବର୍ସମାନଙ୍କୁ ଡକାଯାଉ ଏବଂ ଏଇ ପ୍ରକାର ଯେଉଁ ପରିସ୍ଥିତିରେ ଚାଲିଛନ୍ତି ରାଇସ୍ ମିଲର ମାନେ, ଯଦି ସରକାର ଆଉ କର୍ପୋରେସନ ଯଦି ଆମର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକୁ ସୁଧାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ରାଇସ୍ ମିଲ୍ ବାଲା ତାଙ୍କ ରାଇସ୍ ମିଲ୍କୁ ଚଳାଇବା ପାଇଁ ସମର୍ଥ ହେବେ ନାହିଁ। ଏବଂ ଏଇ ଜିନିଷଟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରନ୍ତୁ। ଯେଉଁ ଦାବି ଗୁଡ଼ା ଆମର ଥିଲା, ବିଗତ ଦିନରେ ଆମେ ରଖିକି ଆସିଥିଲୁ, ଯେଉଁଟା ରାଇସ୍ ମିଲ୍ର ମିଲିଂ ଚାର୍ଜ ବୃଦ୍ଧି, କଷ୍ଟଡି ମେଣ୍ଟେନାନ୍ସ ଚାର୍ଜେସ୍ ବଢ଼େଇକି ଦେବା ପାଇଁ, ଏତଦ୍ ବ୍ୟତୀତ ଆମର ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍, ଏସବୁ ବିଷୟରେ ମିଲରମାନେ ବହୁତ ଲସ୍ କରୁଛନ୍ତି। ଯଦି ସରକାର ଆମକୁ କମିଟମେଣ୍ଟ ଦେଇଥିଲେ ଯେ ଆମେ ରବି ପ୍ରୋକ୍ୟୁରମେଣ୍ଟ ଆଗରୁ ଏସବୁ ଜିନିଷକୁ ଆମେ ଆପଣଙ୍କୁ ଜଣେଇବୁ ଏବଂ ନିଷ୍ପତ୍ତି ଆପଣ ଯେଉଁଟା କହୁଛନ୍ତି ଯେ ଆପଣଙ୍କର ଦାବି ଗୁଡ଼ା ନ୍ୟାଯ୍ୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସରକାରଙ୍କ ତରଫରୁ କୌଣସି କମ୍ୟୁନିକେସନ୍ ମିଲର୍ସ ଭାଇମାନେ ପାଇନାହାନ୍ତି, ସେଥିପାଇଁ ସବୁ ମିଲର ଭାଇମାନେ ନିଷ୍ପତ୍ତି କଲେ ଯେ ଆମକୁ ବହୁତ ଜଲ୍ଦି ଆଶାବାଦୀ ଏବଂ ଆଶାବାଦୀ ଅଛନ୍ତି ସରକାର ଜଣେଇବେ ବୋଲି। ଯଦି ଆଗାମୀ ଦିନରେ ନ ଜଣେଇଲେ, ତାହେଲେ କାମ କରିବା ମିଲରମାନଙ୍କ ଦ୍ୱାରା ଆଗାମୀ ବର୍ଷ ପାଇଁ ସମ୍ଭବପର ହେବ ନାହିଁ।
ମହେଶ କୁମାର ବଂଶଲ, ମୁଁ ପ୍ରେସିଡେଣ୍ଟ ଅଲ ଓଡିଶା ରାଇସ୍ ମିଲର। ଆମର ମେନ୍ ଉଦ୍ଦେଶ୍ୟ ହେଲା କେମିତି ଆମର ଯେଉଁ ମିଲିଂ ଚାର୍ଜେସ୍ ଅଛି, ଅନ୍ୟ ରାଜ୍ୟରେ ଯେମିତି 20 ଜାଗାରେ 80 ଟଙ୍କା, 100 ଟଙ୍କା ବୃଦ୍ଧି ହେଇଯାଇଛି। ଆର ବର୍ଷରୁ ଆମେ ଏଇଟା ଫାଇଟ୍ କରିଥିଲୁ। ଆମକୁ ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଇଥିଲେ ଯେ ରବି ଧାନ ପ୍ରୋକ୍ୟୁରମେଣ୍ଟ ପୂର୍ବରୁ ଆପଣଙ୍କର ରେଟ୍ଟା ବଢ଼ାଯିବ, କିନ୍ତୁ ଆଜ ପର୍ଯ୍ୟନ୍ତ ବଢ଼ା ହେଇନି। ଆମେ ଆମର ସବୁ 30ଟା ଜିଲ୍ଲାର ମିଲରମାନେ ଆସିକିନା ଆଜି ଏଇଠି ବୈଠକରେ ସାମିଲ ହେଇଛନ୍ତି। ତାର କାରଣ, ମୁଖ୍ୟ କାରଣ ହେଲା ଯେ ସେ ପ୍ରତିଶ୍ରୁତିଟା ଏପର୍ଯ୍ୟନ୍ତ ପୂରଣ ହେଇନି। ଆମର ମେନ୍ ଯେଉଁ ଚାର୍ଜେସ୍ ମାନେ କମିଯାଇଛି, ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ଯେଉଁ ବିଗତ ବର୍ଷରେ ଦିଆହେଉଥିଲା, ସେଇ ଚାର୍ଜେସ୍କୁ ଏ ବର୍ଷ ହିସାବ କଲେ ଆର ବର୍ଷଠୁ କମ୍ ହେଇଯାଇଛି। ପ୍ଲସ୍ ଯେଉଁ ରକ୍ଷଣାବେକ୍ଷଣ ଯେଉଁ ଆମେ କରୁଛୁ, ସେଇଟା ଆକ୍ଚୁଆଲି କମ୍ ଅଛି, କିନ୍ତୁ ସେଇଟା ବି ଆଉ ଦେଉନାହାନ୍ତି। ତ ସେଥିପାଇଁ ଏ ବୈଠକ ଡକା ହେଇଛି, କେମିତି ସେ ଆମର ଡିମାଣ୍ଡ ମାନେ ପୂରଣ ହେବ, ସେଥିପାଇଁ ଆଜି ବୈଠକ କରାହେଇଛି। ଆଜ୍ଞା, ଆମର ରେଗୁଲାର ତାଙ୍କ ସାଙ୍ଗରେ ଆଲୋଚନା ହେଉଛି, ଖାଲି ପ୍ରତିଶ୍ରୁତି ଦିଆହେଉଛି, ଏଇଟା କାର୍ଯ୍ୟକାରୀ ହେଇନି। କାର୍ଯ୍ୟକାରୀ କେମିତି ହେବ ଆମେ ପ୍ରଚେଷ୍ଟା କରୁଛୁ। ସେଥିପାଇଁ ଆର ଗତ ବର୍ଷରେ ଆମର ଗୋଟେ ଲୋଅର ପିଏମଜିରେ ଆମେ ମାସ୍ ଆନ୍ଦୋଳନ କରାହେଇଥିଲା। ଯଦି ଆମର ଏ ପୂରଣ ଜଲ୍ଦି ନ ହୁଏ, ଆମର ସମସ୍ତ ମିଲର ଆଜି ଡିସାଇଡ୍ କରିଛନ୍ତି, ପୁଣି ଥରେ ଆରଥର 700 800 ମିଲର ବସିଥିଲେ, ପୁଣି 1400 ମିଲର ଲୋଅର ପିଏମଜିରେ ବସିକିନା ଆମେ ଧାରଣାରେ ବସିବୁ।
ସମସ୍ତଙ୍କ ଦାବି ପୂରଣ କରୁଛନ୍ତି।